ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯଦ୍ୱାରା ଆପଣଙ୍କର ଜୀବନରେ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ବୃଦ୍ଧି ପାଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ସମୟ ଏବଂ ଭାଗ୍ୟ ଉଭୟ ପରିବର୍ତ୍ତନଶୀଳ। ତେଣୁ ଆପଣ ଧୈର୍ଯ୍ୟ ସହିତ ସମୟକୁ ଏବଂ ଭାଗ୍ୟ ପରିବର୍ତ୍ତନକୁ ଅପେକ୍ଷା କରନ୍ତୁ। ଏହା ଉପରେ କୌଣସି ବି ଅହଙ୍କାର ବା ଗର୍ବ ଧାରଣ କରନ୍ତୁ ନାହିଁ। କଥାବାର୍ତ୍ତା ବା ବାର୍ତ୍ତାଳାପ ହେଉଛି କୌଣସି ସମ୍ପର୍କ ଗଢ଼ିବାର ମୂଳଦୁଆ। ଆପଣ ଯେତେବେଳେ ଅନ୍ୟ ସହିତ କଥା କହିବା ବନ୍ଦ କରିଦିଅନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ଖରାପ ହୁଏ ବା ବ୍ୟାଘାତ ହୋଇଥାଏ। ଆପଣ ଯେତେବେଳେ ହାରି ଯାଉଛନ୍ତି, ସେତେବେଳେ ଆପଣ ସାହସୀ ହୁଅନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ ଏବଂ ଯେତେବେଳେ ଜିତୁଛନ୍ତି, ସେତେବେଳେ ଶାନ୍ତ ହୁଅନ୍ତୁ। ଆପଣ ପାଲଟା ପରିବର୍ତ୍ତନ କଲେ ତାହା ଆପଣଙ୍କର ଭାଗ୍ୟ ବଦଳାଇ ପାରିବନି, କିନ୍ତୁ ଆପଣ ଯଦି ନିଜ ଭିତରେ ପରିବର୍ତ୍ତନ ଆଣିବେ ଏବଂ ତାକୁ ଫେସ୍ କରିବେ, ତାହେଲେ ତାହା ସବୁକିଛି ଆପଣଙ୍କର ବଦଳି ପାରିବ ଏବଂ ଆପଣଙ୍କର ଭାଗ୍ୟକୁ ତିଆରି କରିପାରିବ। ଆପଣ ନିଜକୁ ବିଶ୍ୱାସ କରନ୍ତୁ ବା ନିଜର ଆତ୍ମବିଶ୍ୱାସକୁ ସୁଦୃଢ଼ କରନ୍ତୁ ଏବଂ ଆପଣଙ୍କର ଯାହା ବି ଅନ୍ତର୍ନିହିତ ଶକ୍ତି ଅଛି, ତାହା ଯେକୌଣସି ବିପଦ ବା ଅବଷ୍ଟାକଲ୍ ଠାରୁ ବଡ଼ ହୋଇଥାଏ। ସମ୍ମାନ ଦେବା ହେଉଛି ପର୍ସନାଲିଟି ବା ବ୍ୟକ୍ତିତ୍ୱର ସବୁଠୁ ବଡ଼ ସମ୍ପଦ। ଏହା ଯେଭଳି ଆପଣ ଇନଭେଷ୍ଟମେଣ୍ଟ କରନ୍ତି, ସେଇଭଳିଆ ଆପଣ ଯାହା ଅନ୍ୟକୁ ସମ୍ମାନ ଦେବେ, ତାଠୁ ଅଧିକା ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ଅନ୍ୟମାନଙ୍କୁ ସମ୍ମାନ କରିବା ଶିଖନ୍ତୁ ଏବଂ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଆପଣ ଏସବୁ କରିବେ, ତାହେଲେ ଆପଣ ସର୍ବଦା ସୁଖୀରେ ରହିବେ। ଏହା ହେଉଛି ଆପଣ ଦୁଃଖକୁ କେବେ ଭାବନ୍ତୁ ନାହିଁ, ତାକୁ ଡିଲିଟ୍ କରନ୍ତୁ। ଖୁସି ସର୍ବଦା ହୁଅନ୍ତୁ ଏବଂ ହସରେ ରୁହନ୍ତୁ। ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ। ଶତ୍ରୁକୁ ତିଆରି ହେବା ପାଇଁ ଦିଅନ୍ତୁ ନାହିଁ। ସତକୁ ବା ସତ୍ୟ କଥାକୁ ସବୁବେଳେ କୁହନ୍ତୁ। ମିଛ କହିବା ବନ୍ଦ କରିଦିଅନ୍ତୁ। ପ୍ରେମ କରନ୍ତୁ ଏବଂ ଘୃଣାକୁ ତ୍ୟାଗ କରନ୍ତୁ। ତା ସହିତ ହସକୁ ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ହସାନ୍ତୁ। ଲୁହକୁ ଚାପି ଧରନ୍ତୁ, କ୍ରୋଧକୁ ହୋଲ୍ଡ କରନ୍ତୁ ଏବଂ ରାଗନ୍ତୁ ନାହିଁ। ତା ସହିତ ଆପଣ ଯେତେ ପାରିବେ ଅନ୍ୟକୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ବିପଦ ସମୟରେ ବା ଦରକାର ସମୟରେ ଅନ୍ୟ ଲୋକମାନେ ଆସି ଆପଣଙ୍କୁ ସାହାଯ୍ୟ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ଏବଂ ସୁଖ ସମୃଦ୍ଧିରେ ଭର୍ତ୍ତି ହୋଇଯିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.